ଚିକି ଯେତେବେଳେ ଖାଲରେ ଏଇଠି ପଡ଼ି ଯାଉଥିଲେ, ତାଙ୍କ ଗୋଡ଼ ଖସି ଯାଇଥିଲା, ସେ ଗଛରେ ଗୋଟେ ଡାଳକୁ ଧରିକି ଓହଳିକି ରହିଥିଲେ। ସେଇ ସମୟରେ ଆସିକି ରାମ ପହଞ୍ଚିଗଲେ। କହିଲେ, ଚିକି, ହାତ ଦେ, ହାତ ଦିଅ। ଆଉ ଚିକି କହୁଛନ୍ତି, ନାଇଁ, ମୁଁ ଦେବିନି, ନାଇଁ ନାଇଁ, ତମେ ମୋ ଛୁଆକୁ ତ ମାରିବା ପାଇଁ ଚେଷ୍ଟା କରୁଥିଲ, ଏବେ କାହିଁକି ବଞ୍ଚେଇବାକୁ ଆସିଛ? କିଛି ଦରକାର ନାହିଁ, ଜମା ମୁଁ ଦେବିନି ମୋ ହାତ, ତମେ ଯାଅ। ରାମ କହୁଛନ୍ତି, ଜମା ସେମିତି ହୁଅନି, ଆଉ ହାତ ଦିଅ, ହାତ ଦିଅ। ନାଇଁ, ମୁଁ ହାତ ଦେବିନି। ରାମ କହିଲେ, ମୋ ପାର୍ଟନର ପାଇଁ ହାତ ଦିଅ। ସେଇଠୁ କହୁଛନ୍ତି, ନାଇଁ, ପାର୍ଟନର ନୁହଁ, ତମ ଛୁଆ ପାଇଁ, ତମ କୁନି ଅଗସ୍ତ୍ୟ ପାଇଁ ହାତ ଦିଅ। ସେ କହିଲେ, ଜମା ନୁହଁ, ତମେ ତାକୁ ମାରିବା ପାଇଁ ଚେଷ୍ଟା କରୁଥିଲ, ଏବେ ସାହାଯ୍ୟ କରିବାକୁ ହାତ ବଢ଼ଉଛ, ଜମା ନୁହଁ। କେତେ କଷ୍ଟରେ ସେଇଠୁ ଚିକି ହାତ ଦେଲେ, କେତେ ବୁଝେଇଲେ। ସେଇଠୁ ରାମ ଲାଷ୍ଟକୁ ଚିକିକୁ ଉପରକୁ ଆଣିଦେଲେ। ସେଇଠୁ ଚିକିକି ବୁଝଉଛନ୍ତି, ଦେଖେ, ତମ ଦୁଇ ଜଣଙ୍କ ପାଇଁ ମୁଁ ମରିଯିବାକୁ ବି ପଛେଇବିନି। ରାମ କହିଲେ, ପାର୍ଟନର, ଦେଖ, ତୋ ଆଗରେ ମୁଁ ପନିସମେଣ୍ଟ ପାଉଛି। ସେଇଠୁ ରାମ କ'ଣ କଲେ? କାନ ଧରିକି ଉଠ ବସ ହେବାକୁ ଲାଗିଲେ। କିନ୍ତୁ ଚିକି କହିଲେ, ଦେଖ କୁନି ଅଗସ୍ତ୍ୟ, ତୋ ପାର୍ଟନରକୁ କହିଦେ ଆମ ମା ଛୁଆ ଦୁଇ ଜଣଙ୍କୁ ସବୁବେଳେ ପାଇଁ ସୁରକ୍ଷା ଦେବେ, ଏମିତି ଉଠ ବସ ହେଲେ ହେବନି। ସେତିକି ବେଳେ ରାମ କହିଲେ, ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ତୁମ ଦୁଇ ଜଣଙ୍କୁ ସୁରକ୍ଷା ଦେବି। ଏତିକି କହିସାରିଲା ପରେ ଚିକି ସେଇଠୁ ରାମକୁ ଆସିକି କୁଣ୍ଢେଇ ପକେଇଲେ। ଦୁଇ ଜଣ ଯାକ କୁଣ୍ଢାକୁଣ୍ଢି ହେଇ କନ୍ଦାକନ୍ଦି ହେଲେ।